Hello everyone, welcome to my YouTube channel Prabhakar's Online Academy. So dear students, previous class ରେ ଆମେ ମାଧ୍ୟମାନ ଷ୍ଟାର୍ଟ କରିଥିଲେ। ମୁଁ ତୁମକୁ କହିଥିଲି ମାଧ୍ୟମାନଟାକୁ ବିଭିନ୍ନ ପ୍ରକାର ଫେଜ୍ରେ ପଢ଼େଇଛି। ତ ସୋ ଫାର୍ଷ୍ଟ ଫେଜ୍ରେ ଆମର କ'ଣ ପଢ଼ିଥିଲେ? କାଲି ଆମେ ଯେଉଁଟା ପଢ଼ିଥିଲେ ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଆଜି ଆମେ କ'ଣ ପଢ଼ିବା ନା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ସୋ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଦେଖ ପିଲେ, ତୁମେ ହେଡ଼ିଂ ଦେଖିକି ହିଁ ଜାଣିପାରୁଥିବ କି ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ସୋ ଆମକୁ ଯେଉଁ ତଥ୍ୟାବଳୀଟା ଦିଆହେଇଥିବ, ଯାହାର ମାଧ୍ୟମାନ ନିର୍ଣ୍ଣୟ କରିବାକୁ, ସେଟାରେ କ'ଣ ଥିବ ନା ସେଇ ତଥ୍ୟାବଳୀଟା କ'ଣ ନା ତୁମର ବାରମ୍ବାରତା ବିତରଣର ବିତରଣ ସାରଣୀରେ ଦିଆହେଇଥିବ, ତୁମର ଯେଉଁ ତୁମକୁ ତଥ୍ୟଟା ଦିଆହେଇଥିବ। ବୁଝିହେଲା? ସୋ ଡାଇରେକ୍ଟ ତୁମର ଗୋଟେ ଏକ୍ଜାମ୍ପଲରୁ ଷ୍ଟାର୍ଟ କରିଛି। ସୋ ଦେଖ, ଫାର୍ଷ୍ଟ ଲେଖିଦେଇଛି କି ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ ଦୁଇଟି ଉଦାହରଣରେ ନିମ୍ନରେ ଦିଆଯାଇଛି। ସୋ ଫାର୍ଷ୍ଟ ଉଦାହରଣ ଆମେ କରିବା, ଏଇଟା ତୁମର ଅଛି ଉଦାହରଣ 2 ବା ଏକ୍ଜାମ୍ପଲ୍ 2। ସୋ ଦେଖ, ଆମକୁ ଦେଇଦେଇଛି 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି, ମାଧ୍ୟମାନ ନିର୍ଣ୍ଣୟ କର। 12 ଜଣ ପିଲାଙ୍କର ଉଚ୍ଚତା ଆମକୁ ଦେଇଛି, ବାରମ୍ବାରତା ବିତରଣ ସାରଣୀରେ ଦେଇଛି। ସୋ ଫାର୍ଷ୍ଟ କୋଶ୍ଚିନ୍ ତ ସମସ୍ତଙ୍କ ପାଖରେ ଥିବ, ବହି ଯେଉଁମାନଙ୍କ ପାଖରେ ଥିବ। ସୋ ଯେଉଁମାନଙ୍କ ପାଖରେ ନଥିବ, ତଥାପି ମୁଁ ଲେଖିଦେଉଛି କୋଶ୍ଚିନ୍ଟା। ଫାର୍ଷ୍ଟ ଆମକୁ ହାଇଟ୍ ଦେଇଦେଇଛି ନର୍ମାଲି। ଇଏ ହେଲା ତୁମର ଉଚ୍ଚତା, ଆକୁ ଏକ୍ସ ନେଇଛି କାରଣ ଏଇଟା ତୁମର ଲବ୍ଧାଙ୍କ। ତାପରେ ଦେଇଛି କ'ଣ ନା ବାରମ୍ବାରତା। ବାରମ୍ବାରତାର ଇଂଲିଶ ଟର୍ମ ହେଲା ଫ୍ରିକ୍ୱେନ୍ସି, ସୋ ଏଫ୍। ବୁଝି ହେଉଛି? ସୋ ଟୋଟାଲି କେତେ ଜଣ ପିଲାଙ୍କର? 12 ଜଣଙ୍କର ପିଲାଙ୍କର ଦେଇଛି। ସୋ ହାଇଟ୍ ସବୁ ଦେଇଦେଇଛି 69, ଇଏ ତୁମର ସେଣ୍ଟିମିଟର ଦେଇଛି, ବୁଝିହେଲା? ସେମିରେ ତଳେ ଲେଖିଦେବ, ମେନସନ୍ କରିଦେବ। ତୁମେ ବାସ୍ ପ୍ରୋସେସଟା ବୁଝ, ଯେକୌଣସି ଗଣିତ ଆସିଲେ ବି ତୁମେ କରିପାରିବ। ସୋ 69, 70, 71, 72, 73, 71, 72, 73। ସୋ ଦେଖ, କେଉଁ ହାଇଟ୍ରୁ କେତେ ଜଣ ପିଲା ଲେଖା ଅଛନ୍ତି। 69 ହାଇଟ୍, 69 ସେଣ୍ଟିମିଟର ହାଇଟ୍ର କେତେ ଜଣ ପିଲା ଅଛନ୍ତି ନା 4 ଜଣ ପିଲା ଅଛନ୍ତି। 70 ହାଇଟ୍ର, 70 ସେଣ୍ଟିମିଟର ହାଇଟ୍ର ପିଲା କେତେ ଜଣ ଅଛନ୍ତି ନା 2 ଜଣ ଅଛନ୍ତି। ଆଣ୍ଡ 71 ଅଛନ୍ତି 3 ଜଣ, 72ରେ ବି 2 ଜଣ, 73ର ଜଣେ। କ୍ଲିଅର? ଇଏ ହେଲା ତୁମର କ'ଣ ନା କୋଶ୍ଚିନ୍, ତୁମକୁ ଡାଟା ଦେଇଦେଲା। ଇଏ ଗୋଟେ ବାରମ୍ବାରତା ବିତରଣ ସାରଣୀ ଦେଇଛି, ଯେଉଁଟାକି ମୁଁ କୋଶ୍ଚିନ୍ ଫାଷ୍ଟରୁ କହିଛି, କାରଣ ଯେହେତୁ ଆମେ ଏଠି କ'ଣ ନିର୍ଣ୍ଣୟ କରୁଛେ ନା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରୁଛେ। ସୋ ଆମକୁ କୋଶ୍ଚିନ୍ଟା ବି ଗୋଟେ କ'ଣ ଦେଇଥିବ? ବାରମ୍ବାରତା ବିତରଣ ସାରଣୀରେ ଦେଇଥିବ। ବୁଝି ହେଉଛି? ସୋ ବର୍ତ୍ତମାନ ଆମେ ଆନ୍ସର କରିବା। ଆନ୍ସର ପାଇଁ ବି ଆମକୁ କ'ଣ ଦରକାର ନା ଆମେ ଗୋଟେ ଟେବୁଲ୍ ବନେଇବା। ବୁଝିହେଲା? ସୋ ଦେଖ, ମୁଁ ତୁମର ବନେଇ ଦେଉଛି ଡିଟେଲି। ଇଏ ପୁରା ସହଜ ପିଲେ, ଜଷ୍ଟ ଖାଲି ମିଶାଣ ଫେଡ଼ାଣର କଥା। ଫାର୍ଷ୍ଟ ଉଚ୍ଚତା। ଉଚ୍ଚତା କ'ଣ ତୁମର ଦେଇଛି ନା ସେଣ୍ଟିମିଟରରେ, ବୁଝିହେଲା? ଇଏ ତୁମର କ'ଣ ନା ଏକ୍ସ। ସିମିଲାରଲି ଇଏ ତୁମର କ'ଣ ନା ବାରମ୍ବାରତା ଏଫ୍। ତାପରେ ଲାଷ୍ଟ ଗୋଟେ କ'ଣ ବାହାର କରିଛି ନା ବାରମ୍ବାରତା ଇଣ୍ଟୁ ଉଚ୍ଚତା, ବାରମ୍ବାରତା ଗୁଣନ ଉଚ୍ଚତା। ଅର୍ଥାତ୍ ଏଇଟା କ'ଣ ହେଇଯିବ? ବାରମ୍ବାରତା ହେଲା ଏଫ୍, ଉଚ୍ଚତା ହେଲା ଏକ୍ସ, ବୁଝିହେଲା? ତାମାନେ ଇଏ କ'ଣ ହେଇଯିବ ନା ଏଫ୍ ଏକ୍ସ। କ୍ଲିୟର ସମସ୍ତେ? ସୋ ବର୍ତ୍ତମାନ ଦେଖ, ଫାର୍ଷ୍ଟ ବାହାର କରିବା ଆମେ ଗୋଟେ ପରେ ଗୋଟେ। ଫାର୍ଷ୍ଟ ଦେଖ, ଉଚ୍ଚତା ଆମର ନିଜେ 69 centimetre, 70 centimetre, 71 centimetre, 72 centimetre and 73 centimetre. Show ଦେଖ, କେଉଁଥିରୁ କେତେ ଅଛନ୍ତି? 4, 2, 3। ଇଏ ପୁରା ଆକୁ ନେଇକି ତୁମେ ଆକୁରେଟଲି ତିଆରି କରିଦେବ। 2, 1। ତାପରେ ଏଇଟା ତୁମେ ବାହାର କରିବ, ଏଫ୍ ଏକ୍ସ ବାହାର କରିବ, ଗୁଣନ କରିବ, ବୁଝିହେଲା? ଦେଖ, 4 9 ତୁମର ଆସିଯିବ 36, 6 ହେଲା 3, 4 ଚଉକ 24, 3 27, 276। ସବୁ ମଲ୍ଟିପ୍ଲାଏ ଟାଇମ୍ ଲାଗିବ, ମୁଁ ସବୁ ଲେଖିଦେଉଛି, ତ ବହିରେ ବି କରିଦେଇଛି। ଇଏ ଆସିଯିବ ତୁମର 140, ତାପରେ ଆସିବ ତୁମର 213, 144, ଇଏ ଆସିଗଲା ତୁମର 213, ଇଏ ଆସିଗଲା 144 ଆଣ୍ଡ 73 73। କ୍ଲିୟର ସମସ୍ତେ? ଏଫ୍ ଏକ୍ସ ବର୍ତ୍ତମାନ ବାହାରି ପଡ଼ିଲା। ଆଚ୍ଛା, ଆମର ଯେଉଁ ଫର୍ମୁଲା ରହୁଛି ତୁମର ବାରମ୍ବାରତା ବିତରଣ ସାରଣୀ ପାଇଁ, ସେ ତୁମର କ'ଣ ରହୁଛି? ମାଧ୍ୟମାନ ଫର୍ମୁଲା। କ'ଣ ମାଧ୍ୟମାନକୁ ଆମେ କେଉଁ ଲେଟରରେ ଡିନୋଟ୍ କରୁଥିଲେ? କ୍ୟାପିଟାଲ ଏମ୍, କାରଣ ମାଧ୍ୟମାନ ଇଂଲିଶ ଟର୍ମ କ'ଣ? ମିନ୍। ବୁଝିହେଲା? So M is equals to ଆମର କ'ଣ ଫର୍ମୁଲା ରହୁଛି ନା sigma F X divided by sigma F. Sigma ଅର୍ଥ ମୁଁ କ'ଣ କହିଥିଲି? ସମଷ୍ଟି। ଅର୍ଥାତ୍ ଇଏ କ'ଣ? ଏଫ୍ ହେଲା କ'ଣ ତୁମର ଫ୍ରିକ୍ୱେନ୍ସି ବା ବାରମ୍ବାରତା, ଏକ୍ସ କ'ଣ ତୁମର ଲବ୍ଧାଙ୍କ ଗୁଡ଼ା, ପ୍ରତ୍ୟେକ ଲବ୍ଧାଙ୍କ। ବୁଝିହେଲା? ତାମାନେ ଇଏ କ'ଣ ହେଲା ତୁମର ବାରମ୍ବାରତା ଗୁଣନ ଉଚ୍ଚତା ଏଇ କୋଶ୍ଚିନ୍ ପାଇଁ।
ତାମାନେ କ'ଣ? ବାରମ୍ବାରତା ଗୁଣନ ଉଚ୍ଚତାର ସମଷ୍ଟି, ସବୁ ଯାକ ଯେତିକି ଆମେ ବାହାର କରିଛେ ଏଫ୍ ଏକ୍ସ ତାର ସମଷ୍ଟି ହରଣ ବାରମ୍ବାରତାର ସମଷ୍ଟି। ବାରମ୍ବାରତା ଆମର କେତେ? ୟାର ସମଷ୍ଟି ଆମେ ବାହାର କରିଦେବା। ଦେଖ, ଫାଷ୍ଟ ବାରମ୍ବାରତାର ସମଷ୍ଟି ଆମେ ବାହାର କରିଦେବା। ଏଇଟା କେତେ ହେବ ଆମର? ସିଗ୍ମା ଏଫ୍, ବୁଝିହେଲା? ସୋ ସିଗ୍ମା ଏଫ୍ କେତେ ହେଇଯିବ ଦେଖ, 4 2 6, 6 3 9, 2 11, 1 12। କାରଣ ଆମେ ଟୋଟାଲି 12 ଜଣ ପିଲାଙ୍କର ବାହାର କରୁଛେ, ବୁଝିଲା? ଉଚ୍ଚତା 12 ଜଣ ପିଲାଙ୍କର ଉଚ୍ଚତା ହିଁ ଆମକୁ କୋଶ୍ଚିନ୍ ଦେଇଛି। ଦେନ୍ ଏଟାକୁ ବି ବାହାର କରିଦେବା। ତୁମର କେତେ ସିଗ୍ମା ଏଫ୍ ଏକ୍ସ? ଇଏ ତୁମର ଆସିଯିବ କେତେ? 846, ବୁଝିହେଲା? ବର୍ତ୍ତମାନ ତୁମେ ଡାଇରେକ୍ଟ ଫର୍ମୁଲାରେ ପକ, ଆନ୍ସର ବାହାର କର। ସୋ ମାଧ୍ୟମାନ ମିନ୍ କେତେ ଆସିଯିବ ତୁମର ନା ସିଗ୍ମା ଏଫ୍ ଏସ୍ ତୁମର କେତେ? 846 ହରଣ ଇଏ କେତେ ନା 12। ୟାକୁ ତୁମର ବଢ଼ିଆ ସେ ବାହାର କଲେ କେତେ ହେଇଯିବ ନା ଦେଖ, 12 ସତା 84, ଉଲ୍ଲା ଶୂନ ଦେଲା ଶୂନ, ତାହେଲେ ତୁମର 12 ପଞ୍ଚା 60। ଦେଖ, ତୁମର ଉତ୍ତର ଆସିଥିବ 70.5। ଭେରି ସିମ୍ପଲ୍, ଜଷ୍ଟ ଖାଲି ଫର୍ମୁଲାର କଥା। ତୁମ ଖାଲି ମନେ ରଖିବାର ଅଛି କି ସାଂଖ୍ୟିକ ତଥ୍ୟାବଳୀ ଥିଲେ ତାର ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯିବ, ବାରମ୍ବାରତା ବିତରଣ ସାରଣୀରେ ଦେଇଥିଲେ ତାର ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯିବ। ବୁଝି ହେଉଛି କ୍ଲିୟରଲି? ସୋ ସମସ୍ତେ ନୋଟ୍ ଡାଉନ୍ କରିଦିଅ। ଆମେ ନେକ୍ସଟ ପ୍ରୋସିଡ୍ କରିବା ନେକ୍ସଟକୁ। ନେକ୍ସଟ ତୁମର ଯାହା ଦେଇଛି ନୋଟ୍ କରିନେଲ ସମସ୍ତେ? ବଢ଼ିଆ ସେ ନୋଟ୍ କରିନିଅ। ଦେନ୍ ୟାର ତୁମର କ'ଣ ଦେଇଛି ନା ସଂକ୍ଷିପ୍ତ ପ୍ରଣାଳୀ ଦେଇଛି। ଆମେ ଆଉ ଗୋଟେ କେମିତି ସର୍ଟକଟ୍ କରିପାରିବା। ଏଥିରେ ତୁମର ବହୁତ ଗୁଡ଼ିଏ ମିଶାଣ ଫେଡ଼ାଣ ଯେହେତୁ ଆସୁଛି, ତୁମର ଏରର ହେବାର ବି ଚାନ୍ସେସ୍ ଅଛି, ବୁଝିହେଲା? କାରଣ ତୁମର ବାରମ୍ବାରତା, ପୁଣି ବାରମ୍ବାରତାକୁ ପ୍ରତ୍ୟେକ ଲବ୍ଧାଙ୍କରେ ଗୁଣିଲେ ସିଏ ବି ତୁମର ବଡ଼ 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 ଗୁଣନ ହେଇପାରେ, ପୁଣି ତାକୁ ମିଶା, ବୁଝି ହେଉଛି? ଏଥିରେ ତୁମର ବହୁତ ଏରର ଆସିପାରେ। ତେଣୁକରି ୟାକୁ ସୁବିଧା କରିବାକୁ ଆମକୁ କ'ଣ ଦେଇଛି ଦେଖ, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ଲେଖିଦେଉଛି ହେଡ଼ିଂଟା। ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ସୋ ଦେଖ, ଫାର୍ଷ୍ଟ ଆମକୁ ଦେଇଦେଇଛି କି ପୂର୍ବଦର୍ଶିତ ପ୍ରଣାଳୀରେ କେତେ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟାର ଗୁଣନ ତଥା ଯୋଗର ଆବଶ୍ୟକତା ପଡ଼ିଥାଏ, ଯେଉଁଟା ମୁଁ ଜଷ୍ଟ ରିସେଣ୍ଟଲି ତୁମମାନଙ୍କୁ କହିଲି। ଏହି ଅସୁବିଧା ଦୂର କରିବା ଲାଗି ଅନ୍ୟ ଏକ ପ୍ରଣାଳୀ ଅବଲମ୍ବନ କରାଯାଏ ଓ ଏହି ପ୍ରଣାଳୀ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ନାମରେ ଅଭିହିତ। ସଂକ୍ଷିପ୍ତ ପ୍ରଣାଳୀ ସମ୍ବନ୍ଧୀୟ ମୌଳିକ ଧାରଣା ନିମ୍ନସ୍ଥ ଉଦାହରଣରେ ଦିଆଗଲା। ଦେଖ ପିଲେ, ୱରିଡ୍ ହେବାର ନାହିଁ। ଫାର୍ଷ୍ଟ ଦେଖ, ଆମକୁ କିଛି ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଦେଇଛି, ବୁଝିଲା? ଫାର୍ଷ୍ଟ ଆମେ ବାରମ୍ବାରତା ବିତରଣ ସାରଣୀକୁ ଯିବା ପୂର୍ବରୁ ଆମକୁ ଫାର୍ଷ୍ଟ ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଦେଇଛି। ସପୋଜ ଦେଇଛି ଆମକୁ କେତେ ନା 93 ଦେଇଛି, ତାପରେ 98 ଦେଇଛି, 93, 98, 112, 103, 112, 103, ତାପରେ ଆମକୁ ଦେଇଛି 97, 109, 97, 109। ଦେଖ, ଫାର୍ଷ୍ଟ ତମେ ଫାର୍ଷ୍ଟ ଟୋଟାଲି ୟାର ଏଇଟା ତୁମର କ'ଣ ସାଂଖ୍ୟିକ ତଥ୍ୟାବଳୀ। ସାଂଖ୍ୟିକ ତଥ୍ୟାବଳୀ ତୁମେ ମାଧ୍ୟମାନ ନିର୍ଣ୍ଣୟ କରି ଜାଣିଛ କ'ଣ ନା ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ହରଣ ଲବ୍ଧାଙ୍କ ସଂଖ୍ୟା। ଏଠି ଲବ୍ଧାଙ୍କ ସଂଖ୍ୟା କେତେ? କେତେଟା ଲବ୍ଧାଙ୍କ ଅଛି? 6ଟା ଲବ୍ଧାଙ୍କ ଅଛି। ସୋ ଏଇ ଟୋଟାଲଟାକୁ ତୁମର ମିଶାଇ ଦେଲେ ତୁମର କେତେ ଆସିଯିବ ଦେଖ। ଏଇ ଟୋଟାଲଟାକୁ ତୁମର ମିଶାଇ ଦେଲେ ଆସିଯିବ 612 ଆସିଯିବ, ବୁଝିହେଲା? ଯେଉଁଟାକି ତୁମର କ'ଣ ଥିଲା ନା sigma x divided by n, ଏମିତି କିଛି ଥିଲା। ଏଇଟା ସବୁ ତୁମର କ'ଣ ଥିଲା? X1, x2, x3, ବୁଝିହେଲା? ସୋ ଇଏ କେତେ ଆସିଯିବ ତୁମର ନା 612 ଆସିଯିବାକୁ ମିଶାଇ ଦେଲେ, ଅର୍ଥାତ୍ ଏନ୍ ଏଠି କ'ଣ ଲବ୍ଧାଙ୍କ ସଂଖ୍ୟା 6, ତାହେଲେ ତୁମ ମାଧ୍ୟମାନ ଆସିବ 102। ଏତିକି ତୁମେ ଫାଷ୍ଟ ସାଂଖ୍ୟିକ ତଥ୍ୟାବଳୀରେ ତୁମେ ଯାହା ପଢ଼ିଥିଲ ସେଟାକୁ ତୁମେ ଆପ୍ଲାଏ କରିକି ବାହାର କଲ, ଆମର ମିନ୍ ବା ମାଧ୍ୟମାନ କେତେ ଆସିଲା? 102। ବର୍ତ୍ତମାନ ଆମେ ସଂକ୍ଷିପ୍ତ ପ୍ରଣାଳୀ ବିଷୟରେ ଡିସ୍କସନ୍ କରିବା। ସେ କହୁଛି କି ଆମେ ଏଇଟା ଯେଉଁ ବାହାର କଲେ ଫର୍ମୁଲାଟା, ଆକ୍ଚୁଆଲି ୟାର ସିମ୍ପ୍ଲିଫାଇଡ୍ ଭର୍ସନଟା କେଉଁଟା? ଏମିତି କିଛି ଥିଲା 1/n, ଅର୍ଥାତ୍ ବାହାରକୁ ପଳେଇଲା 1/6। ତାପରେ କ'ଣ ହେଉଥିଲା? ଗୁଣନ ହେଉଥିଲା ସବୁ ଜାଗାର ସମଷ୍ଟି, ଅର୍ଥାତ୍ 93 ପ୍ଲସ୍ 98 ପ୍ଲସ୍ 112 ପ୍ଲସ୍ 103 ପ୍ଲସ୍ 97 ପ୍ଲସ୍ 109, ବୁଝିହେଲା? ତମେ ଦେଖି ତମେ ବି ଗୋଟେ ଲକ୍ଷ୍ୟ କରିପାରୁଥିବ ଏଠି ଗୋଟେ କଥା କି ସବୁ ଯାକ ଲବ୍ଧାଙ୍କ ବା ସବୁ ଯାକ ସଂଖ୍ୟା, ସବୁ ଯାକ ତଥ୍ୟ କ'ଣ ନା 100 ଅନ୍ତର୍ଗତ, ବୁଝିହେଲା? ସୋ ଏଟାକୁ ମୁଁ କେମିତି ଲେଖିପାରିବି ଦେଖ, 1/6 ଲେଖିଲି, 93ଟାକୁ ମୁଁ କ'ଣ ଲେଖିବି ନା 100 ମାଇନସ୍ 7, କାରଣ 100ରୁ 7 ଗଲେ 93, ବୁଝିହେଲା? ସିମିଲାରଲି ସବୁ ଯାକ ସେମିତି ଲେଖିଲେ ମୋର କେମିତି ହେବ? କେମିତି ଆସିଯିବ? 98 ହେବ 100 ମାଇନସ୍ 2, ଇଏ ହେଇଯିବ ତୁମର 100 ପ୍ଲସ୍ 12, ତାପରେ ଇଏ ଆସିଯିବ ପ୍ଲସ୍ 100 ପ୍ଲସ୍ 3, ତାପରେ 97ଟା ତୁମର ଆସିଯିବ 100 ମାଇନସ୍ 3, ଆଣ୍ଡ then last ଆସିଯିବ ତୁମର କେତେ? 100 ପ୍ଲସ୍ 9, ବୁଝିଗଲା? ଦେନ୍ ନେକ୍ସଟ ଷ୍ଟେପକୁ ଯିବା।
ଇଏ ହେଲା ତୁମର 1/6। ଦେଖ, ଏଠି ତୁମର କେତେଟା 100 ଅଛି? ସବୁ ଜାଗା 100 କ'ଣ ତୁମର ପ୍ଲସ୍ ପଜିଟିଭ୍ ଅଛି, ତେଣୁକରି ସବୁ ଜାଗା 100 ମିଶିଯିବ। କେତେଟା 100 ଅଛି ନା ଛଅଟା। ସୋ ଟୋଟାଲି ଏଇଟା ଗୋଟେ ସ୍କୋୟାର ବ୍ରାକେଟ୍ ବା ବର୍ଗବନ୍ଧନୀ ଦିଅ। ଇଏ କେତେ ହେଇଯିବ ନା 6 ଗୁଣନ 100। ଛଅଟା 100 ମିଶିବା ପାଇଁ 6 ଗୁଣନ 100 ସମାନ, ବୁଝିଗଲା? ତାପରେ ଇଏ ତୁମର ଯେଉଁ ଆସିଗଲା କ'ଣ, ଆକୁ ଲେଖିଦେବ ତୁମର କର୍ଲି ବ୍ରାସେସ୍ରେ। ଇଏ ପ୍ଲସ୍ ଦେଇକି ଲେଖିବ -7, ଇଏ ଆସିଗଲା -2, ଇଏ ଆସିଗଲା +12, +3, -3, +9। ଏଇ ଷ୍ଟେପ୍ ସମସ୍ତେ କ୍ଲିୟରଲି ବୁଝିପାରିଲ? ସମସ୍ତେ ବୁଝିପାରିଥିବ? ଦେନ୍ ଆସିଗଲା ଇଏ ତୁମର କେତେ ହେଇଯିବ ନା 1/6 ଇଣ୍ଟୁ ଇଏ ହେଲା ତୁମର କେତେ 6 ଇଣ୍ଟୁ 100 ଅଛି, ପ୍ଲସ୍ ଏଟାକୁ ତୁମେ ବଢ଼ିଆ ସେ ମିଶାଇ ଦିଅ। ଦେଖ, ଇଏ ହେଲା -9 7 2, ଇଏ ହେଲା +9, +3 -3 କଟିଯିବ, ଇଏ ଆସିଯିବ 12। ବୁଝିହେଲା? ଏଗେନ୍ ଆକୁ ସିମ୍ପ୍ଲିଫାଇ କଲେ କେତେ ଆସିଯିବ? ତ ଜଷ୍ଟ ଖାଲି ମଲ୍ଟିପ୍ଲାଏ କରିଦିଅ, 1/6 into 6 into 100 plus 1/6 into 12, ଏମିତି କିଛି ତୁମର ଆସିଯିବ। ସୋ 6 6 କଟିଗଲେ ଇଏ ତୁମର କେତେ ଆସିଯିବ ନା 100 ପ୍ଲସ୍ 12/6। ବାସ୍, ଏତିକ ବି ତୁମେ ସିମ୍ପ୍ଲିଫାଏ କରିଦେଲେ ଦେଖ ତୁମର କେତେ ଆସିଯିବ, 112 ଆସିଯିବ। ବୁଝିହେଲା? 100, ସରି, 102 ଆସିଯିବ, କାରଣ ଇଏ ଅଛି ତୁମର 100, 12 ହରଣ 6 କେତେ? 2। ଇଏ ଆସିଗଲା ତୁମର 102। ତୁମେ ବାସ୍ ଏଇ ଷ୍ଟେପ୍ଟାକୁ ତୁମେ ବଢ଼ିଆ ସେ ରିମାଇଣ୍ଡ କରିନିଅ, କାରଣ ଏଇ ଷ୍ଟେପ୍କୁ ନେଇକି ଆମେ ତୁମର ସଂକ୍ଷିପ୍ତ ପ୍ରଣାଳୀଟାକୁ ମୁଁ ଏକ୍ସପ୍ଲେନ୍ କରିବି। ସୋ ଫାଷ୍ଟ ଏତିକ ସମସ୍ତେ ନୋଟ୍ ଡାଉନ୍ କରିନେଲ? ବଢ଼ିଆ ସେ ନୋଟ୍ ଡାଉନ୍ କରିନିଅ। ଏତିକ ନୋଟ୍ କରିନେଲ ସମସ୍ତେ? ତୁମେ ଦେଖ ପିଲେ, ଏଠି ଆମେ ଜାଣିଲେ କ'ଣ ନା ପ୍ରତ୍ୟେକ ଲବ୍ଧାଙ୍କ 100 ଠାରୁ କେତେ ବେଶୀ ବା କେତେ କମ୍, ଏହି ରୂପରେ ପ୍ରକାଶ ଆମେ କରିଥିଲେ। ସୋ ପ୍ରତ୍ୟେକ ଲବ୍ଧାଙ୍କରୁ 100 ବିୟୋଗ କଲେ ଯେଉଁ ବିୟୋଗ ଫଳ ମିଳେ, ତାକୁ ସମ୍ପୃକ୍ତ ଲବ୍ଧାଙ୍କର ବିଚ୍ୟୁତି ଆମେ କହୁଛେ। ଅର୍ଥାତ୍ ମୁଁ ତୁମକୁ ଏଠି କହିଲି, ତୁମର ଏଠାରେ ସବୁ ଲବ୍ଧାଙ୍କ ଦେଖ 100 ପାଖାପାଖି ଥିଲେ, ବୁଝିହେଲା? ସୋ ପ୍ରତ୍ୟେକ ଲବ୍ଧାଙ୍କରୁ 100 ବିୟୋଗ କର, ଯାହା ତୁମର ଆସିଯିବ ସେଇଟାକୁ ଆମେ କ'ଣ କହୁଥିଲେ? ବିଚ୍ୟୁତି। ଅର୍ଥାତ୍ 93 କେସ୍ରେ ଆମର ବିଚ୍ୟୁତି କେତେ ହେଉଥିଲା ନା 100 ମାଇନସ୍, ସରି, 93 ବା 93 ମାଇନସ୍ 100, ବିଚ୍ୟୁତି ଆମର ଆସିଯିବ -7। ସିମିଲାରଲି 98 କେସ୍ରେ କ'ଣ ହେଇଯିବ ନା 98 ମାଇନସ୍ 100, ବିଚ୍ୟୁତି ଆସିଯିବ ତୁମର -2। ତୁମର ମନେକର ସପୋଜ 112 କେସ୍ରେ କ'ଣ ହେଇଯିବ ନା 112 ମାଇନସ୍ 100, ବିଚ୍ୟୁତି ଆସିଯିବ 12। ସୋ ଏଗୁଡ଼ାକ ଆମେ କ'ଣ କହୁଛେ ନା ସମ୍ପୃକ୍ତ ଲବ୍ଧାଙ୍କର ବିଚ୍ୟୁତି। -7ଟା କାହାର ବିଚ୍ୟୁତି? 93ର। -2ଟା କାହାର ବିଚ୍ୟୁତି? 98ର। +12ଟା କାହାର ବିଚ୍ୟୁତି ନା +112ର। ବୁଝି ହେଉଛି? ଦେନ୍ ଏହି ସ୍ଥଳେ 100କୁ ଆରମ୍ଭ ବିନ୍ଦୁ ବା ୱାର୍କିଂ ମିନ୍ ବୋଲି କୁହାଯାଏ, ୱାର୍କିଂ ଜିରୋ ବୋଲି କୁହାଯାଏ। ଆମେ ଗୋଟେ ଆରମ୍ଭ ବିନ୍ଦୁ, ଆମେ 100ଟା ନେଇଥିଲେ କ'ଣ ପାଇଁ? କାରଣ 100 ଏ ସବୁ ଯାକ ଲବ୍ଧାଙ୍କ କ'ଣ ତୁମର 100 ପାଖାପାଖି। ତୁମେ ଯେକୌଣସି ବି ତୁମେ ନେଇପାରିବ। ତୁମେ ସପୋଜ କହିବ ଆମେ 100 ନ ନେଇକି 101 ନେବୁ, ତାହେଲେ ବି ତୁମର ଆନ୍ସରଟା ସେମ୍ ବାହାରିବ। ଏ କେସ୍ରେ ଆମେ 100 ନେଇଥିଲେ, ସୋ 100ଟାକୁ ଆମେ କ'ଣ କହୁଥିଲେ? ଆରମ୍ଭ ବିନ୍ଦୁ ବା ଆର ଇଂଲିଶ ଟର୍ମଟା କ'ଣ ତୁମର? Working zero. Similarly ଏଗୁଡ଼ା ତୁମର କ'ଣ? ବିଚ୍ୟୁତି। ବୁଝିହେଲା? ବା କ'ଣ ତାକୁ କୁହାଯାଏ ଇଂଲିଶ ଟର୍ମରେ? ଡେଭିଏସନ୍। ଟିକେ ଇଂଲିଶ ଟର୍ମ ସହିତ ଆକ୍ୱାଣ୍ଟେଡ୍ ହୁଅ। ଉପରିସ୍ଥ ଲବ୍ଧାଙ୍କମାନଙ୍କର ବିଚ୍ୟୁତି ଯଥାକ୍ରମେ, ତାମାନେ ସବୁ ଯାକ ଲବ୍ଧାଙ୍କର ବିଚ୍ୟୁତି ଆମେ କେତେ ବାହାର କରିପାରିବା? ଦେଖ, ତାପରେ ଫେଡ଼ି ଦିଅ, 103ରୁ 100 ଫେଡ଼, ଆସିଯିବ 3। ତାପରେ 97ରୁ 100 ଫେଡ଼, ଆସିଯିବ -3। ତାପରେ କେତେ ଅଛି ଲାଷ୍ଟକୁ ନା 109ରୁ 100 ଫେଡ଼, ଆସିଯିବ +9। ସେ ସବୁ ଯାକ ତୁମର କ'ଣ ବିଚ୍ୟୁତି। ବୁଝିହେଲା? ଆଚ୍ଛା, ଏଠି ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ହେଇଯିବ? ଏଠାରେ ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ଆସିଯିବ? ସବୁ ଯାକ ବିଚ୍ୟୁତିକୁ ମିଶାଇ ଦିଅ, ଦେଖ କେତେ ଆସିବ। ତୁମର 12 ଆସିଥିଲା, ବୁଝିହେଲା? 12 ଆସୁଛି। ତମ ବିଚ୍ୟୁତି ମାନଙ୍କର ସମଷ୍ଟି ଆସିଲା କେତେ? 12। ଆମେ ଦେଖିଲେ ଯେ ଦତ୍ତ ଲବ୍ଧାଙ୍କର ମଧ୍ୟମାନ, ଆମେ ଫାଷ୍ଟ ମଧ୍ୟମାନ ଯେଉଁ କେତେ ବାହାର କରିଥିଲେ ନା 100 ପ୍ଲସ୍ 12/6। ବୁଝିହେଲା? ତାମାନେ ଆମେ ଏଟାକୁ ଆମର କ'ଣ, ଆମେ ଏଠି ଯଦି ଏକ୍ସପ୍ରେସ୍ କରିବା ଆମ ଫର୍ମୁଲା ଅନୁସାରେ, ସଂକ୍ଷିପ୍ତ ପ୍ରଣାଳୀର ଫର୍ମୁଲା ହିସାବରେ ଆମେ କ'ଣ ଲେଖିପାରିବା ଏଟାକୁ ନା ଆରମ୍ଭ ବିନ୍ଦୁ, କାରଣ 100ଟାକୁ ଆମେ କ'ଣ ନେଇଥିଲେ? ଆରମ୍ଭ ବିନ୍ଦୁ। ବୁଝିହେଲା? ତେଣୁକରି 100 ଜାଗାରେ ମୁଁ ଏଇଟା କେତେ ପକେଇବି? ଅର୍ଥାତ୍ ତୁମକୁ ମୁଁ କହୁଛି କି ଏଇଟାକୁ ଜଷ୍ଟ ତୁମେ ଫର୍ମୁଲାରେ ମୋଡ଼ିଫାଇ କର। 100ଟା ଏଠି ଆମର କ'ଣ? ଆରମ୍ଭ ବିନ୍ଦୁ। ତାମାନେ ମୁଁ ଏଇଟା କ'ଣ ଲେଖିବି?
ନା ଆର ମିନ୍ ବା ମାଧ୍ୟମାନ mean M is equals to କ'ଣ ହେଇଯିବ ନା ଆରମ୍ଭ ବିନ୍ଦୁ ପ୍ଲସ୍, ଏଟା ପ୍ଲସ୍ ଥିଲା। ଆଚ୍ଛା, 12ଟା ଏଠି କ'ଣ? ବିଚ୍ୟୁତି ମାନଙ୍କର ସମଷ୍ଟି। ବୁଝିପାରୁଛ ପିଲେ କ୍ଲିୟରଲି? ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ 6ଟା ତମର କ'ଣ? ଲବ୍ଧାଙ୍କ ସଂଖ୍ୟା। ବୁଝିହେଲା? 6ଟା ଏଠି କ'ଣ ତମର ଲବ୍ଧାଙ୍କ ସଂଖ୍ୟା। ଭିଜିବୁଲ ହେଉଛି ସମସ୍ତଙ୍କୁ? ତାମାନେ ତମର ମେନ୍ ଫର୍ମୁଲା କ'ଣ ଏଇଟା ଆସିଗଲା ନା ମିନ୍ ମାଧ୍ୟମାନ ଏମ୍ is equals to ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁଟା ତମେ ନିଜେ ସିଲେକ୍ଟ କରିବ। ଏଠି ଆମେ 100 ନେଲେ, ତମେ କହିବ ସାର୍ ମୁଁ 101 ନେଲେ ସେମ୍ ଆନ୍ସର ବାହାରିବ, 103 ନେଲେ ବି ସେମ୍ ଆନ୍ସର ବାହାରିବ। ବାସ୍, ତମେ ଯେଉଁ ଆରମ୍ଭ ବିନ୍ଦୁଟା ନେବ ତମକୁ ସୁବିଧା ହେଉଥିବା ଦରକାର କାଲକୁଲେସନରେ। ବୁଝିଲା? ଯେମିତି ସବୁ ଜାଗାର ପାଖାପାଖି ହେଉଥିବ। ବୁଝି ହେଉଛି? ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି। ବିଚ୍ୟୁତି କେମିତି ବାହାର କରିବ ନା ପ୍ରତ୍ୟେକ ଲବ୍ଧାଙ୍କରୁ ଆଙ୍କର ଆରମ୍ଭ ବିନ୍ଦୁଟା ଫେଡ଼ିବ। ବୁଝିହେଲା? ଡିଭାଇଡେଡ୍ ବାଇ କେତେ? ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା ଏଠି ଆମର କେତେ? 6 ଥିଲା। ବୁଝିହେଲା କ୍ଲିୟରଲି? ସୋ ଏତିକ ଫାଷ୍ଟ ସମସ୍ତେ ନୋଟ୍ ଡାଉନ୍ କରିଦିଅ। ଇଏ ହେଲା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଫର୍ମୁଲାଟାକୁ ବଢ଼ିଆ ସେ ନୋଟ୍ କରିନିଅ। ସୋ ବର୍ତ୍ତମାନ ଆମେ ଯେଉଁ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ସଟା କରିଥିଲେ, 12 ଜଣ ପିଲାଙ୍କର ଉଚ୍ଚତା ନେଇଥିଲେ, ସେଇ ଏକ୍ଜାମ୍ପଲ୍ ଆମେ ଏଇ ପ୍ରୋସେସରେ କରିବା। ସମସ୍ତେ ନୋଟ୍ କରିଦେଲ? ତୁମ ଷ୍ଟାଟିଷ୍ଟିକ୍ସଟା ବାସ୍ ମନେ ରଖିବାର ଅଛି କି ତଥ୍ୟ ଗୁଡ଼ାକ କେଉଁ ଆକାରରେ ଦେଇଥିଲେ ଆମେ କ'ଣ ଆପ୍ଲାଏ କରିବା। ବୁଝିହେଲା? ସୋ ଦେଖ, ସେମ୍ ଉଦାହରଣଟା ଆମେ କରିବା, ବାସ୍ ଖାଲି ନମ୍ବର ଚେଞ୍ଜ କରିଦେଇଛି, ଏକ୍ଜାମ୍ପଲ୍ 3 କରିଦେଇଛି, କିନ୍ତୁ ଡାଟା ହେଲା ତୁମର ତଥ୍ୟ ଗୁଡ଼ା କେଉଁଟାର? ଏକ୍ଜାମ୍ପଲ୍ 3ର। ସୋ ମୁଁ କୋଶ୍ଚିନ୍ ଲେଖିଥିଲି ଅଲରେଡ଼ି, ବାସ୍ ଆଉ ଥରେ ବାସ୍ ତାର ଡାଇରେକ୍ଟ ଆନ୍ସରଟା ଲେଖୁଛି। ହେଲା ତୁମର କ'ଣ ନା ଉଚ୍ଚତା ଯେଉଁଟାକି ଥିଲା ତୁମର ଏକ୍ସ, ଏ ଥିଲା ତୁମର କ'ଣ ସେଣ୍ଟିମିଟରରେ। ବୁଝିହେଲା? ତାପରେ ତୁମର କ'ଣ ଆସିଯିବ ନା ବାରମ୍ବାରତା, ଏ ତୁମର କ'ଣ ନା ଏଫ୍। ଦେନ୍ ତୁମର ନେକ୍ସଟ କ'ଣ ଆସିଯିବ? ବିଚ୍ୟୁତି। ଆଚ୍ଛା ବୋଲେ ତୁମେ ଗୋଟେ କଥା ନୋଟ୍ କରି, ତୁମେ ଗୋଟେ କଥା ଲକ୍ଷ୍ୟ କରିଥିବ କି ଆମେ ଯେଉଁ ବିଚ୍ୟୁତିଟା ବାହାର କରୁଛେ ସେଇଟା ଆମ ଆରମ୍ଭ ବିନ୍ଦୁ ଉପରେ ନିର୍ଭର କରେ। ବୁଝିହେଲା? ସପୋଜ ସେଠି ଆମର ପ୍ରିଭିୟସ୍ କେସ୍ କ'ଣ ଥିଲା? ସପୋଜ ଡାଟା ଥିଲା ଆମର ଲବ୍ଧାଙ୍କ ଥିଲା 99, ଆମେ ବିଚ୍ୟୁତିଟା କେତେ କି ଜାଣିବା? ଆମେ 100 ଫେରୁଥିଲେ, କାରଣ ଆମେ 100କୁ ଆରମ୍ଭ ବିନ୍ଦୁ ନେଇଥିଲେ, ସେଥିପାଇଁ ଆମର ବାହାରିଥିଲା କେତେ ନା -2। କିନ୍ତୁ ଆମେ ଯଦି ଆରମ୍ଭ ବିନ୍ଦୁଟା ନେଇଥାନ୍ତେ 101, ଏଠି ସେମ୍ ବାହାରିଥାନ୍ତା କି? ଏଠି -3 ବାହାରିଥାନ୍ତା। ବୁଝି ହେଉଛି? ତେଣୁକରି ଆମର ବିଚ୍ୟୁତିଟା ତୁମେ ଯେତେବେଳେ ଲେଖିବ, ସପୋଜ ବିଚ୍ୟୁତିଟା ନେଲେ ଆମେ ୱାଇ, ତମେ ସେଇ ସାଇଡ଼୍ରେ ମେନସନ୍ କରିଦେବ କ'ଣ ଏଇ ବିଚ୍ୟୁତିଟା କେଉଁ ପାଇଁ ନା ଆରମ୍ଭ ବିନ୍ଦୁ ଆମେ କେତେ ନେଇଥିଲେ? ଆରମ୍ଭ ବିନ୍ଦୁ ଏଠି 100 ନେଇଥିଲେ, ଏଠି କିନ୍ତୁ ଆମର ସବୁ ଯାକ ଉଚ୍ଚତା କ'ଣ ଥିଲା? 69, 70, 71, 72, 73। ତେଣୁକରି ସବୁଠୁ ପାଖରେ କିଏ? 70। ସବୁ 70 ପାଖାପାଖି ଅଛନ୍ତି। ଆରମ୍ଭ ବିନ୍ଦୁ ତୁମର କେତେ? 70। କ୍ଲିୟରଲି ବୁଝିପାରିଲ? ମାନେ କ'ଣ ଆମେ କ'ଣ ଜାଣିଲେ ନା ବିଚ୍ୟୁତିଟା ଡାଇରେକ୍ଟଲି କାହା ଉପରେ ନିର୍ଭର କରୁଛି? ଆରମ୍ଭ ବିନ୍ଦୁ ଉପରେ। ତମେ ଆରମ୍ଭ ବିନ୍ଦୁ ମନେକର ଏଠି 71 ନେବ, ତାହେଲେ ବି ବିଚ୍ୟୁତି ଅଲଗା ଆସିବ ସବୁ ଲବ୍ଧାଙ୍କ ପାଇଁ। ବୁଝି ହେଉଛି? ତାପରେ ଆସିଗଲା କ'ଣ ନା ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ବାରମ୍ବାରତା ଗୁଣନ ବିଚ୍ୟୁତି। ଏ କ'ଣ ଆସିଗଲା ତମର? ବାରମ୍ବାରତା ହେଲା ଏଫ୍, ବିଚ୍ୟୁତି ହେଲା ୱାଇ, ଅର୍ଥାତ୍ ଏଫ୍ ୱାଇ। ସବୁରେ ଇଣ୍ଟର ରିଲେଟେଡ୍, ବାସ୍ ତମକୁ ଖାଲି ରିଲେଟ୍ କରିବାର ଅଛି, କୋ ରିଲେଟ୍ କରିବାର ଅଛି। ବୁଝିହେଲା? ଫାର୍ଷ୍ଟ ଦେଖ, 69 ସେଣ୍ଟିମିଟର କେତେ ଜଣ ପିଲା ଥିଲେ ତମର? 4 ଜଣ ପିଲା ଥିଲେ ବୋଧେ। ଆଉ ମୁଁ ଡାଟା ଗୁଡ଼ା ଲେଖିଦେଉଛି, 70, 71, 72, 73। ତାପରେ 70 ଉଚ୍ଚତାରେ ଥିଲେ 2 ଜଣ, ତାପରେ 2 3 2 1, 2 3 2 1। ଏ ଜଷ୍ଟ ପ୍ରିଭିୟସ୍ ଏକ୍ଜାମ୍ପଲ୍ସଟା। ତାପରେ ବର୍ତ୍ତମାନ ଆମେ ବିଚ୍ୟୁତି ବାହାର କରିବା। ବିଚ୍ୟୁତିଟା ଆମେ କେମିତି ବାହାର କରିବା? ଆରମ୍ଭ ବିନ୍ଦୁ ନେଇଛେ ଆମେ କାହାକୁ ନା 70କୁ। ବିଚ୍ୟୁତି କେମିତି ବାହାର କରିବ ନା ପ୍ରତ୍ୟେକ ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁ ଫେଡ଼ିବ, ଅର୍ଥାତ୍ 69ରୁ ଫେଡ଼ିବ କେତେ? 70, ଆସିଗଲା -1। ତାପରେ 70ରୁ ଫେଡ଼ିବ କେତେ? ସେଇ 70, ଆସିଗଲା 0। 71ରୁ ଫେଡ଼ିବ 70, 1। 72ରୁ ଫେଡ଼ିବ 70, 2। ସିମିଲାରଲି 73ରୁ 70 ଫେଡ଼ିଲେ 3। ବୁଝିଲା? ଦେଖ, ଏପଟ ସେପଟ ଗଡ଼ବଡ଼ିଆ କରିବନି, ଟେବୁଲଟା ପୁରା ପରଫେକ୍ଟଲି ବନେଇବ, ଯେମିତି ଯେକୌଣସି ବି ଟିଚର ଦେଖିଲେ ମାର୍କ ଦେବ। ବୁଝିଲା? ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବ ପୁରା। ତାପରେ ଏଠି ଆମେ କ'ଣ ବାହାର କରିବା? ବାରମ୍ବାରତା ଗୁଣନ ବିଚ୍ୟୁତି। ବାରମ୍ବାରତା କିଏ? ଏଫ୍।
ବୁଝିହେଲା? ବିଚ୍ୟୁତି କିଏ? Y, F Y. ଆଚ୍ଛା, ଏଫ୍ ୱାଇ କେତେ ହେବ? ଏଠି -4, ଏଠି ହେବ 0, 2 0 0, 3 କେ 3, ତାପରେ 2 ଦୁଗୁଣେ 4, ତାପରେ ଆସିଲା 1 ତିରିକି 3। କ୍ଲିଅର? ତାପରେ ଏଠି ଆମର କ'ଣ ବାହାର କରିବା? ଫାର୍ଷ୍ଟ ତମେ କ'ଣ ବାହାର କରିବା? ସିଗ୍ମା ଏଫ୍। କାରଣ ଏଇଟା ତୁମର କ'ଣ ଅଛି? ବାରମ୍ବାର ତାର ସମଷ୍ଟି ଆମେ ବାହାର କରିବା। ବାରମ୍ବାର ତାକେ ତୁମର ସମଷ୍ଟି କେତେ ଆସିଯିବ ନା 12 ହିଁ ଆସିବ, 12 12 ତା ସମଷ୍ଟି। ବୁଝିହେଲା? ଦେନ୍ ତାପରେ ସିଗ୍ମା ଏଫ୍ ୱାଇ ବି ବାହାର କରିବା। ଇଏ ତୁମର କେତେ ଆସିଯିବ ଦେଖ, +4 -4 କ୍ୟାନସଲ୍, 3 3 ଆସିଯିବ ତୁମର 6। ତାପରେ ଆମର ଯେଉଁ ଫର୍ମୁଲା ଅଛି କ'ଣ, ଆମର ଫର୍ମୁଲା କ'ଣ ଥିଲା ଦେଖ, ଏଠି ଗୋଟେ ସ୍ପେସ୍ ନାହିଁ, ହଁ, ଏଠି ମୁଁ ତୁମର କରିଦେଉଛି। ଆମର ମିନ୍ ପାଇଁ ଫର୍ମୁଲା କ'ଣ ଥିଲା? ଆରମ୍ଭ ବିନ୍ଦୁ, ସପୋଜ ଆରମ୍ଭ ବିନ୍ଦୁ ୱାର୍କିଂ ମିନ୍ଟାକୁ ନର୍ମାଲି ତୁମର ପିଲେ ଏ ନିଆଯାଏ। ବୁଝିହେଲା? ଏ ପ୍ଲସ୍ କ'ଣ ଥିଲା ନା ବିଚ୍ୟୁତିମାନଙ୍କର ସମଷ୍ଟି ଫେଡ଼ାଣ ଲବ୍ଧାଙ୍କ ସଂଖ୍ୟା। ବୁଝିହେଲା? ଆଚ୍ଛା, ତମେ ଆ ପୂର୍ବରୁ ତମର ଯେଉଁ ଏକ୍ଜାମ୍ପଲ୍ସଟା ଆମେ କରିଥିଲେ, ସେଠି ତମେ କ'ଣ ବାହାର କରିଥିଲ? ଏଫ୍ ଏକ୍ସ ବାହାର କରିଥିଲ, ଡିଭାଇଡେଡ଼ ବାଇ ଏଫ୍ କରିଥିଲ। ଆଚ୍ଛା, ମୁଁ ଏଠି ଯଦି ଏଫ୍ ୱାଇ ବାହାର କରିକି, ଏଠି ମୁଁ ଏଫ୍ ୱାଇ ବାହାର କରିଛି, ତେଣୁକରି ସିଗ୍ମା ଏଫ୍ ୱାଇ ବାହାର କରିଥିଲି। ତାପରେ ଏଇଟା ତୁମର କେତେ ହେଇଯିବ? Sigma F Y divided by F B କରିପାରିବି। ବୁଝିହେଲା? ତାହେଲେ ଏଠି ମୋର କ'ଣ ଆସିଯିବ ଫର୍ମୁଲା ନା sigma F Y divided by sigma F। ୟା ପୂର୍ବଟାରେ କ'ଣ ଥିଲା ନା ତୁମର ମିନ୍ ଯେଉଁ ବାହାର କରିଥିଲା ଆମ ଏକ୍ଜାମ୍ପଲ୍ସ 2ରେ, ତୁମ ଡାଇରେକ୍ଟ ଥିଲା କ'ଣ ନା sigma F X divided by sigma F ଥିଲା। ବୁଝିହେଲା? ଏଠି ଆମେ କ'ଣ ଆସିଲା ତୁମର ଫର୍ମୁଲା ନା A plus sigma F Y divided by sigma F। ବୁଝିହେଲା? ସୋ ଏ ଆମେ ୱାର୍କିଂ ବିନ୍ଦୁ ବା ୱାର୍କିଂ ମିନ୍ ବା ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ? Working zero 70, plus sigma F Y କେତେ? 6, ଡିଭାଇଡେଡ଼ ବାଇ ସିଗ୍ମା ଏଫ୍ କେତେ? 12। ସେଟାକୁ ବଢ଼ିଆ ସେ କାଲକୁଲେସନ୍ କରିଦେଲେ ଆସିଯିବ ତୁମ 70 ପ୍ଲସ୍ 0.5 ଆସିଗଲା କେତେ ତୁମର? 70.5, ଯେଉଁଟାକି ତୁମର ପ୍ରିଭିୟସ୍ ଏକ୍ଜାମ୍ପଲ୍ ବା ଏକ୍ଜାମ୍ପଲ୍ 2ରେ ବି ଆନ୍ସର୍ ଥିଲା। ସୋ କ୍ଲିଅର୍ ସମସ୍ତେ? ସୋ ଏଠି ବି ତୁମକୁ ଲେଖିଦେଇଛି ବି ଦ୍ରଷ୍ଟବ୍ୟ ଦେଇକି, 100 ପରିବର୍ତ୍ତେ ତୁମେ ଯେକୌଣସି ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କଲେ ଉତ୍ତରରେ କୌଣସି ପରିବର୍ତ୍ତନ ହେବ ନାହିଁ। କାରଣ ତୁମର ଆରମ୍ଭ ବିନ୍ଦୁ ବା ୱାର୍କିଂ ଜିରୋକୁ ନେଇକି ତୁମର କ'ଣ ବିଚ୍ୟୁତି। ତମେ ଏଠି ବି ତମେ 71 ନେଇକି ତମେ ବି କରିବ, ତାହେଲେ ବି ଆନ୍ସର୍ କିଛି ଚେଞ୍ଜ ହେବନି। ବାସ୍, ତୁମର କ'ଣ ଚେଞ୍ଜ ହେଇଯିବ? ବିଚ୍ୟୁତି ଗୁଡ଼ା ଚେଞ୍ଜ ହେଇଯିବ। ତାପରେ ବାରମ୍ବାର ତା ଗୁଣନ ବିଚ୍ୟୁତି ବି ଚେଞ୍ଜ ହେଇଯିବ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ ପାଇଁ ଏତିକି। ଯାହାର ଯାହା ଯେଉଁ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.